ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସ୍ କର୍ମା ଯେ capacitance of isolated spherical capacitor। ତ capacitance of isolated spherical capacitor, ମାନେ ଆଇସୋଲେଟେଡ୍ ସ୍ଫେରିକାଲ କାପାସିଟର କାପାସିଟାନ୍ସ ଅଛି ଟିକେ ଡିସ୍କସ୍ କର୍ମା। ତ ଗୋଟେ ସ୍ଫେରିକାଲ କାପାସିଟରଟେ ମୁଇଁ ଇମାଜିନ୍ କଲି, ଆଇସୋଲେଟେଡ୍ ସ୍ଫେରିକାଲ କାପାସିଟର ନା କଣ୍ଡକ୍ଟର। କାପାସିଟର ବୋଲେ କାଣା? A conductor which can store charge। ତ ଗୋଟେ ଆଇସୋଲେଟେଡ୍ ସ୍ଫେରିକାଲ କାପାସିଟର ମୁଇଁ ଇମାଜିନ୍ କଲି, ଯାହାର ରେଡ଼ିୟସ୍ ଅଛି R, charge ଦିଆହେଇଛି କ୍ୟାପିଟାଲ Q। ତ ଚାର୍ଜ ଆଇକର ସବୁ ସର୍ଫେସ୍ରେ ରିସର୍ଚ୍ଚ କରବେ। ତ let us consider a spherical capacitor, isolated spherical capacitor of radius R, given charge Q, ତାହାକେ ଆମେ ଚାର୍ଜ ଦିଆଯାଇଛି Q, Q charge is given to it, Q charge is given to it। ଏଟାକେ ଆମେ Q charge ଦେଇଛାଁ। ତ ଟ୍ରିକ୍ ଏ ଭୁସ୍କି, ଟ୍ରିକ୍ ପକାମା କାଣା ପିଲାମାନେ? ଏ ଭୁସ୍କି, EVC। ତ ପହଲା ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ମା। ଆମେ ଜାଣିଛାଁ ଯେ ଯେତେବେଲେ ଆଇସୋଲେଟେଡ୍ ସ୍ଫେରିକାଲ ସେଲ୍ଟେ ନେଇଛାଁ ଆମେ, ଆଇସୋଲେଟେଡ୍ ସ୍ଫେରିକାଲ ସେଲ୍ଟେ ନେଇଛାଁ, ତ ତାର ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେସି? KQ by R। ଗୋଟେ ପଏଣ୍ଟ ଇମାଜିନ୍ କର୍ମା ଆମେ। ଇ ସେଲ୍କେ ଆମେ ଗୋଟେ ପଏଣ୍ଟ ହିସାବରେ ଇମାଜିନ୍ କର୍ମା, ତ ତାର ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେବା? Electric field due to the shell। ସେଲ୍କେ ଆମେ ଆଚିନ୍ ପଏଣ୍ଟ ହିସାବରେ ଇମାଜିନ୍ କରିଛାଁ, ତ ପଏଣ୍ଟ ଚାର୍ଜ ଲାଗି ଇଲେକ୍ଟ୍ରିକ୍ ଫିଲ୍ଡ କାଣା ହେସି ପିଲାମାନେ? E is equal to KQ by R square, KQ by R square। ତ ଯେହେତୁ ଏନେ ରେଡ଼ିୟସ୍ ଆମେ କ୍ୟାପିଟାଲ R ନେଇଯା, E is equal କାଣା ହେଇଯିବା? KQ by ବଡ଼ R square। Electric field ପାଇଗଲା ଆମେ। ଏବେ ପୋଟେନ୍ସିଆଲ କାଢ଼ିଦେମା ବାय the relation. Relation ଆମେ ଜାଣିଛା E and V ରୁ। E is equal କାଣା? ମାଇନସ୍ dV by dr। ଆଉ ଯେତେବେଲେ ପୋଟେନ୍ସିଆଲ କାଢୁଛାଁ, E is equal to V by R। So V is equal to କାଣା ହେଇଯିବା? E into R। ତ V is equal to, ଏଇ ଜାଗାରେ ଟିକେ କାଢ଼ି ଦଉଛେଁ ପିଲାମାନେ, ଦେଖିନିଅ। So V is equal to କାଣା ହେଇଯିବା? E, electric field, KQ by R square into R, ମତଲବ ଡିଷ୍ଟାନ୍ସ। ସେଣ୍ଟରରେ ଚାର୍ଜ ଦିଆଯାଇଥିଲା, କିନ୍ତୁ ସର୍ଫେସ୍ରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢୁଛାଁ। ସେଣ୍ଟରରୁ ସର୍ଫେସ୍ର ଡିଷ୍ଟାନ୍ସ କେଟା? କ୍ୟାପିଟାଲ R। ତ R ସ୍କୋୟାରକେ R କଟେଇଦେଲା, ଆମେ V ପାଇଗଲା କାଣା? KQ by R। V କାଣା ପାଇଗଲା? KQ by R। E ଗଲା, V ଗଲା, EVC, ଏ ଭୁସ୍କି। ତ ଏବେ ଟିକେ ନୋଟ୍ କରିନିଅ। ଏବେ କାଁ କର୍ମା? As you know that, ଆମେ ଜାଣିଛା କାଣା? As we know that capacitance ସୂତ୍ର କାଣା ଜାଣିଛା? C is equal to Q by V or Q into 1 by V. So this will be Q into 1 by V ଜାଗାରେ ଆମେ ପକାମା KQ by R। Q Q କଟିଗଲା, R ଉପରକେ ପଲେଇଗଲା, ତଲେ ଅଛି K। K ବୋଇଲେ କାଣା? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଯେନ୍ଟାକି 1 by 4 pi epsilon naught। ତାର ଭ୍ୟାଲୁ ପୁଟ୍ କରିଦେମା ଆମେ R by 1 by 4 pi epsilon naught, R by 1 by 4 pi epsilon naught। So capacitance will be 4 pi epsilon naught ଉପରକେ ପଲେଇଗଲା, 4 pi epsilon naught R ହେଇଯିବା। ତ ଆଇସୋଲେଟେଡ୍ ସ୍ଫେରିକାଲ କାପାସିଟରର କାପାସିଟାନ୍ସ କାଣା ହେଇଯିବା ପିଲାମାନେ? 4 pi epsilon naught into R। Isolated spherical capacitor, EVC, directly ଆମେ କାଢ଼ମା electric field, potential and କାପାସିଟାନ୍ସ। ତିନିଟା ଟ୍ରିକ୍ ମନେ ରଖିଲେ ମାନେ ସବୁ କାପାସିଟାନ୍ସର ଅଲ୍ ଡେରିଭେସନ୍ ଆରାମସେ ହେଇଯିବା। ଯେନ୍ତା କରି ବି ହେଇଥାଉ, ଯେନ୍ତା କାପାସିଟର କାପାସିଟାନ୍ସ ତୁମକୁ କାଢ଼ବାର୍ ଲାଗି କହିଥାଉ, ଆରାମସେ EVC ମନେ ରଖମା, ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ମା, ପୋଟେନ୍ସିଆଲ୍ କାଢ଼ମା ଆଣ୍ଡ କାପାସିଟାନ୍ସ ସୂତ୍ର ପକେଇକରି କାଢ଼ିଦେମା। ଠିକ୍ ଅଛି ପିଲାମାନେ,